ହ୍ୟାଲୋ ପିଲାମାନେ, ସମସ୍ତଙ୍କୁ ବିଏସ୍ସି ଓଡ଼ିଶା ଚ୍ୟାନେଲକୁ ସ୍ୱାଗତ। ତା ସହ ତୁମେମାନେ ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅ। ତା ସହିତ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିବାକୁ ଭୁଲିବନି, କାହିଁକିନା ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ ଚାଲିଛି ଆଉ ତାର ନୋଟିଫିକେସନ୍ ତୁମକୁ ପ୍ରତ୍ୟେକ ଦିନ ନୋଟିଫିକେସନ୍ ମିଳିପାରିବ ଯଦି ତୁମେ ବେଲ୍ ଆଇକନ୍କୁ ପ୍ରେସ୍ କରିବ। ତା ସହିତ ଲାଇକ୍ ଆଉ ସେୟାର କରିବାକୁ ମଧ୍ୟ ଭୁଲିବନି, କାହିଁକିନା ତୁମେମାନେ ଯଦି ଗୋଟେ ଭଲ କଣ୍ଟେଣ୍ଟ ପାଇକି ପାଠ ପଢ଼ୁଛ, ତାହେଲେ ତୁମ ସାଙ୍ଗ ମଧ୍ୟ ସେଇ ଭଲ କଣ୍ଟେଣ୍ଟଟି ପାଇବା ଦରକାର। ଓକେ, ତେଣୁ ତୁମେମାନେ ବିଲକୁଲ ବି ଜେଲସି ଫିଲ୍ ନ କରି ତାଙ୍କୁ ସେୟାର କରିବା ଜରୁରୀ। ଓକେ, ତେଣୁ ଚାଲ ଆମେ ସମୟ ନଷ୍ଟ ନ କରି ଆମେ କାଲି ଯେଉଁ ପଢ଼ିଥିଲେ ଟାଇପ୍ସ ଅଫ୍ ସେଣ୍ଟେନ୍ସେସ୍ର ପଢ଼ିଥିଲେ ଆମେ ସିମ୍ପଲ୍, କମ୍ପାଉଣ୍ଡ, ତା ସହିତ complex, three types of sentence ଆମେ ଦେଖିଥିଲେ। ତା ସହିତ ସିମ୍ପଲ୍ ସେଣ୍ଟେନ୍ସକୁ ମଧ୍ୟ ଚାରି ଭାଗରେ ବିଭକ୍ତ କରାଯାଇଥିଲା, ଯାହାର ନାମ ବି କ'ଣ ଥିଲା ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ତା ସହିତ ଇଣ୍ଟେରୋଗେଟିଭ୍ ସେଣ୍ଟେନ୍ସ, ତା ସହିତ ଇମ୍ପରେଟିଭ୍ ସେଣ୍ଟେନ୍ସ, ତା ସହିତ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଇଏ ଚାରି ଭାଗରେ ବିଭକ୍ତ କରାଯାଇଥିଲା, ଯାହା ଆମେ କାଲି ଦୁଇଟା ହିଁ ମାତ୍ର ଦେଖିଥିଲେ, ଯାହାକି declarative sentence and interrogative sentence ଆମେ ଦେଖିଥିଲେ ସିମ୍ପଲ୍ ସେଣ୍ଟେନ୍ସର। ଆଜି ଦେଖିବା ଆମେ ଇମ୍ପରେଟିଭ୍ ସେଣ୍ଟେନ୍ସ ଆଉ କମ୍ପାଉଣ୍ଡ ସେଣ୍ଟେନ୍ସ, ଦୁଇ ଟାଇପ୍ର ସେଣ୍ଟେନ୍ସ ଆମେ ଆଜି ଦେଖିବା। ତେଣୁ ବିଲକୁଲ ବି ସ୍କିପ୍ ନ କରିକି ଭଲ ଭାବରେ ଭିଡ଼ିଓକୁ ଦେଖ, ତା ସହିତ ସେଇ କଥା ନୋଟ୍କୁ ବନେଇ ରଖ। ଓକେ, ଆଗକୁ ବଢ଼ିବା ଯେ କ'ଣ ଅଛି ଆଜି ନା ଇମ୍ପରେଟିଭ୍ ସେଣ୍ଟେନ୍ସ ପଢ଼ିବା। କ'ଣ ପଢ଼ିବା ପିଲାମାନେ? ମୋ ସହିତ କୁହ, କାହିଁକିନା କହିଲେ ହିଁ ପ୍ରୋନାଉନ୍ସିଏସନ୍ ବଢ଼ିବ, ତା ସହିତ ନଲେଜ ଯେଉଁ ତୁମ ମୁଣ୍ଡ ଭିତରେ କଥାଟା ଷ୍ଟୋର୍ ହେଇକି ରହିବ, କାହିଁକିନା ତୁମର ସବୁଠାରୁ କାନର ପାଖରେ ଥିବା ଭଏସ୍ଟି ହେଉଛି ତୁମର ନିଜ ମୁହଁ। ତେଣୁ ତୁମ ନିଜ ମୁହଁକୁ ତୁମ କାନ ଶୁଣିପାରେ। ତେଣୁ ବିଲକୁଲ ବି ବ୍ୟସ୍ତ ନ ହୋଇ ମୋ ସହିତ ତୁମେ ପ୍ରୋନାଉନ୍ସ କରିବାକୁ ଚେଷ୍ଟା କର। ଆଚ୍ଛା, ଆରମ୍ଭ କରିବା କ'ଣ ନା ଇମ୍ପରେଟିଭ୍ ସେଣ୍ଟେନ୍ସ। ଆଚ୍ଛା, ମୁଁ କେତେଟା ଏକ୍ଜାମ୍ପଲ୍ କହୁଛି, ଦେଖ। ଗେଟ୍ ଆଉଟ୍ କେମିତି ଲାଗିଲା? Order, get out. Please ask to leave the table. Next one is don't eat yellow snow. Turn left at the junction. Turn left at the junction. Look out. ଇଏ ଯେଉଁ ତ ସେଣ୍ଟେନ୍ସ ଗୁଡ଼ାକ ତୁମେ ଶୁଣିଲ, ଏ ସେଣ୍ଟେନ୍ସରେ କ'ଣ ପାଇଲ ନା ପ୍ରତ୍ୟେକ ସେଣ୍ଟେନ୍ସର କିଛି ଫିଲିଙ୍ଗସ୍ ଅଛି ଆଉ କେତେଟା ଗୋଟେ କମାଣ୍ଡ ଅଛି, ଯାହାକି ଆମେ କାହାକୁ ଯଦି ଅର୍ଡ଼ର ଦେବା ପାଇଁ ଯାଉ, କାହାକୁ ଯଦି ଆମେ ରିକ୍ୱେଷ୍ଟ କରିଥାଉ, କାହାକୁ ଯଦି ଆଡ଼ଭାଇସ୍ ଦିଆଯାଉଛି ଏଠି, କାହାକୁ ଇନଷ୍ଟ୍ରକ୍ସନ୍ ଦିଆଯାଉଛି, ତ କାହାକୁ ଗୋଟେ ୱାର୍ଣ୍ଣିଂ ଦିଆଯାଉଛି। ଏଠି ବାହାରକୁ ବାହାରି ଯାଅ, get out. Please ask leave the table, ଦୟାକରି ଟେବୁଲ୍ ପାଖ ଟିକେ ଛାଡ଼ିବେ କି? Don't eat yellow snow, yellow snow ବିଲକୁଲ ବି ଖାଅ ନାହିଁ। Advice, turn left the junction, junction ସାଇଡ଼୍ରେ ଠିଆ ହୁଅ, ଲେଫ୍ଟରେ ବୁଲିଯାଅ। ତାପରେ କ'ଣ ଅଛି ନା ୱାର୍ଣ୍ଣିଂ, ଲୁକ୍ ଆଉଟ୍, ଅର୍ଥାତ୍ ସାବଧାନ। ତେଣୁ ଏଠି କିଛି ଷ୍ଟ୍ରଙ୍ଗ କମାଣ୍ଡ ଅଛି, କିଛି ମାଇଲ୍ଡ କମାଣ୍ଡ ଅଛି। ଅର୍ଥାତ୍ ଯେମିତିକା ଷ୍ଟ୍ରଙ୍ଗ କମାଣ୍ଡ କ'ଣ କ'ଣ ନା warning strong command, order strong command and instruction is strong command. କିନ୍ତୁ ରିକ୍ୱେଷ୍ଟ, ତା ସହିତ ଆଡ଼ଭାଇସ୍, ଏଗୁଡ଼ାକ ମଧ୍ୟ କ'ଣ ନା ମାଇଲ୍ଡ କମାଣ୍ଡ, ଅର୍ଥାତ୍ ଧୀରେ ସୁସ୍ଥେ ତାଙ୍କୁ କୁହାଯାଉଛି ସାଧାରଣ ଭାବରେ। ଆଉ କିଛି ଏକ୍ଜାମ୍ପଲ୍ ଦେଖିବା, କ'ଣ ଅଛି ନା ଦେଖ, ଇମ୍ପେରେଟିଭ୍ ସେଣ୍ଟେନ୍ସର କିଛି ଏକ୍ଜାମ୍ପଲ୍ ଆଉ ନା କ'ଣ ନା ରେସ୍ପେକ୍ଟ your elders. ଏଥିରେ ତୁମେ କ'ଣ ଲକ୍ଷ୍ୟ କରୁଛ? ଭଲ ଭାବରେ ଦେଖୁଥାଅ କେମିତି ସେଣ୍ଟେନ୍ସଟି ଆରମ୍ଭ ହେଇଛି, ତାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ କ'ଣ। ଏତେ ଗୁଡ଼ା ସେଣ୍ଟେନ୍ସ ଦେଖିଲା ମାନେ ତମେ ଜାଣିପାରିବା ନିହାତି। କ'ଣ ଅଛି ନା ରେସ୍ପେକ୍ଟ your elders, ବଡ଼ମାନଙ୍କୁ ସମ୍ମାନ କର। Please have another cup of tea. Command, march on soldier, command ଦିଆଯାଉଛି। ଯେତେବେଳେ ସୈନ୍ୟମାନଙ୍କୁ ଯେତେବେଳେ ମୋଟିଭେଟ୍ କରିବା ପାଇଁ ତାଙ୍କର କମାଣ୍ଡର ଯେତେବେଳେ କହୁଥାନ୍ତି, march on, let's go on a picnic, ଚାଲ ଯିବା, ପିକନିକ୍ ଯିବା, ଯାଇପାର ନ ଯାଇପାରେ, it's a suggestion. Okay, have mercy on us, prayer, ଆମ ଉପରେ ଟିକେ ଦୟା କରନ୍ତୁ। Beware of pickpockets, warning କରାହେଉଛି ନିଶ୍ଚିତ ଭାବରେ। Don't write on the foot page of the answer book, answer page ବୁକ୍ର foot ପେଜ୍ରେ କିଛି ଲେଖ ନାହିଁ, ଇନଷ୍ଟ୍ରକ୍ସନ୍ ଦିଆଯାଉଛି। ପରୀକ୍ଷାରେ ଯେତେବେଳେ ଦେଖିଥିବ, ଉପରେ ଲେଖା ହେଇଥିବ କ'ଣ ନା ଇନଷ୍ଟ୍ରକ୍ସନ୍। ତା ସହିତ କ'ଣ ନା shut the door, order. ବାପା ଯେତେବେଳେ କହନ୍ତି ଝରକାଟା ବନ୍ଦ କର ବା କବାଟଟା ବନ୍ଦ କର, shut the door ସେତେବେଳେ। ତା ସହିତ have a smooth journey, ଯେତେବେଳେ ଆମେ କାହାକୁ ୱିଶ୍ କରନ୍ତି କି ଯଦି ବାହାରକୁ ଯାଉଛି, ଠିକ୍ ଅଛି, ତମ ଜର୍ଣ୍ଣିଟି ଶୁଭ ହେଉ ବା ଯାତ୍ରାଟି ଶୁଭ ହେଉ, have a smooth journey. Okay, ତା ସହିତ ଏ ଯେଉଁ ଆମେ ଯେଉଁ ସେଣ୍ଟେନ୍ସ ଦେଖିଲେ, ଏଇ ଯେଉଁ ନଅଟି ସେଣ୍ଟେନ୍ସ, ଏଥିରେ ଆମେ କ'ଣ ଲକ୍ଷ୍ୟ କରୁଛେ ପିଲାମାନେ ନା ଆଡ଼ଭାଇସ୍ ଏଠି ଅଛି, ତା ସହିତ ରିକ୍ୱେଷ୍ଟ ଅଛି, ତା ସହିତ କମାଣ୍ଡ ଅଛି, ତା ସହିତ ସଜେସନ୍ ଅଛି, ତା ସହିତ ପ୍ରେୟାର, ୱାର୍ଣ୍ଣିଂ, ଇନଷ୍ଟ୍ରକ୍ସନ୍, ଅର୍ଡ଼ର ଆଉ ୱିଶ୍ ମଧ୍ୟ ଅଛି।
ଇଏ ସବୁ ଯେଉଁ ଦେଖିଲେ ଏମିତିକା ସେଣ୍ଟେନ୍ସ, ଇଏ ସବୁ ସେଣ୍ଟେନ୍ସ ହେଉଛି ଇମ୍ପରେଟିଭ୍ ସେଣ୍ଟେନ୍ସ, ଅର୍ଥାତ୍ ଆଦେଶ ଅନୁଜ୍ଞା ସୂଚକ ବାକ୍ୟ ଯଦି ଆମେ ଓଡ଼ିଆରେ କହନ୍ତି। ତେଣୁ ଇମ୍ପରେଟିଭ୍ ସେଣ୍ଟେନ୍ସ। ଆଉ କ'ଣ ଇଏ ଇମ୍ପରେଟିଭ୍ ସେଣ୍ଟେନ୍ସ ବିଷୟରେ ଅଧିକ ଜାଣିବା, ଦେଖିବା ପିଲାମାନେ କ'ଣ ଅଛି ନା ଯେ ଦେଖ ଯେ ଏହାର କ୍ୟାରେକ୍ଟରିଷ୍ଟିକ୍ସ କ'ଣ। ଆମେ ଏଥିରୁ ଏତେ ଗୁଡ଼ିଏ ଯେଉଁ ସେଣ୍ଟେନ୍ସ ଦେଖିଲେ, ତା ଭିତରେ କ'ଣ ଅଛି ନା ଗୋଟେ ଅଛି ତା ଭିତରେ ସବଜେକ୍ଟ ଯେ କି you not usually instead. ଏ ଯେଉଁ ସେଣ୍ଟେନ୍ସରେ you use କରାଯାଏ ନାହିଁ, you use କରାଯାଏ ନାହିଁ। କାହିଁକି ନା ଆମେ ଯେତେବେଳେ କହୁ, ଡାଇରେକ୍ଟ ଭର୍ବରୁ ହିଁ ଷ୍ଟାର୍ଟ କରୁ ସେଣ୍ଟେନ୍ସକୁ। ଆମେ ବିଗିନ୍ ୱିଥ୍ the verb, ଭର୍ବରୁ start କରିଥାଉଁ। It is the base form, କାହିଁକିନା ଆମେ ଭର୍ବରୁ ଷ୍ଟାର୍ଟ କରୁ। The sentence can be made negative. ଏହାକୁ ନେଗେଟିଭ୍ ମଧ୍ୟ କରି ହୁଏ। କେମିତି ନା ଯଦି ଆମେ କହିଥାଉଁ ଯେ ଗୋଟେ ସେଣ୍ଟେନ୍ସ ନେବା ଆମେ ଯେ "March on, soldier, march on, soldier." ଏହାକୁ ଆମେ ଯଦି ନେଗେଟିଭ୍ କରିବା, ତାହେଲେ କେମିତି କରିବା ନା "Don't march, don't march on." Okay, "Don't march on." ବା ଆମେ ଯଦି ତାକୁ ନେଗେଟିଭ୍ ଆଉ ଗୋଟେ କରିବା, "Respect your elders, don't respect your older." ଏମିତି ଆମେ ତାକୁ ନେଗେଟିଭ୍ ମଧ୍ୟ କରିପାରିବା ଡୋଣ୍ଟକୁ ଲଗେଇ। ଓକେ, ତେଣୁ ଇଏ ସବୁ ଆଡ଼ଭାଇସ୍, ରିକ୍ୱେଷ୍ଟ, କମାଣ୍ଡ, ଇଏ ସାଧାରଣତଃ ଏମିତି ହିଁ ହେଇଥାଏ ଏ ସେଣ୍ଟେନ୍ସ। ଆଉ କ'ଣ ଅଛି ଦେଖିବା ନା ନୋ ଚେଞ୍ଜ ଇନ୍ ଟେନ୍ସ। ଟେନ୍ସର କୌଣସି ଚେଞ୍ଜ ହୁଏ ନାହିଁ, ସବୁବେଳେ ଇଏ ପ୍ରେଜେଣ୍ଟ ସିମ୍ପଲରେ ହିଁ ଥାଏ। ତେଣୁ ଆମେ ସବୁବେଳେ ଡୋଣ୍ଟ ଲଗେଇଥାଉ, ଯାହା ଆମେ ଆଗରୁ ଦେଖିଲେ। ତେଣୁ ଆଉ କ'ଣ ଥାଏ ନା ଏସ୍ପେକ୍ଟ ବି କୌଣସି ଚେଞ୍ଜ ହୁଏ ନାହିଁ କି ଭଏସ୍, ଯେତେବେଳେ ପେସିଭ୍ ଭଏସ୍ କି ଆକ୍ଟିଭ୍ ଭଏସ୍, କେବେ ବି ଓଲଟା ହୁଏ ନାହିଁ। ସବୁବେଳେ ଇଏ ଆକ୍ଟିଭ୍ ଭଏସ୍ରେ ହିଁ ଥାଏ। ଯେକୌଣସି ଭଏସ୍ରେ ଥାଉ ପଛେ, ଆକ୍ଟିଭ୍ ଭଏସ୍ରେ ହିଁ ଆମେ ତାକୁ କଥାବାର୍ତ୍ତା କରୁ। ଏଣ୍ଡ ମୋଡାଲିଟି, କୌଣସି ପ୍ରକାରର ଚେଞ୍ଜ ହୁଏ ନାହିଁ। ନା ଏସ୍ପେକ୍ଟ ଚେଞ୍ଜ ହୁଏ, ନା ଭଏସ୍ ଚେଞ୍ଜ ହୁଏ, ନା ମୋଡାଲିଟି ଚେଞ୍ଜ ହୁଏ, ନା ଟେନ୍ସ ଚେଞ୍ଜ ହୁଏ। କୌଣସି ପ୍ରକାର ଚେଞ୍ଜେସ୍ ଆସେ ନାହିଁ। ତେଣୁ ଇଏ ହେଉଛି କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଇଏ ଇମ୍ପାରେଟିଭ୍ ସେଣ୍ଟେନ୍ସ। ତମକୁ ଯଦି ଇମ୍ପାରେଟିଭ୍ ସେଣ୍ଟେନ୍ସ ଚିହ୍ନିବାରେ ଅସୁବିଧା ହେଉଛି, ତାହେଲେ ଏଗୁଡ଼ାକ ସବୁ ଫଲୋ କରିବ, ତାପରେ ଯାଇକି ତମେ ସେଣ୍ଟେନ୍ସ ଜାଣିପାରିବ ଯେ ଇମ୍ପାରେଟିଭ୍ ସେଣ୍ଟେନ୍ସ। ଓକେ, ଆଗକୁ ବଢ଼ିବା। କ'ଣ ଅଛି ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଆମେ ଏତେ ଗୁଡ଼େ ସେଣ୍ଟେନ୍ସ ଦେଖିଲେ ଇମ୍ପରେଟିଭ୍ ସେଣ୍ଟେନ୍ସର। ଇମ୍ପରେଟିଭ୍ ସେଣ୍ଟେନ୍ସର ଆକ୍ଟିଭିଟିଜ୍ ତମ ବହିରେ ଅଛି। ଯଦି ତୁମମାନେ ଦେଖିନାହ, ତାହେଲେ ବହି ଖୋଲ, ଦେଖ। ଯଦି କରିପାରୁଛ ତାହେଲେ ଭଲ କଥା। ଯଦି ନ କରିପାରୁଛ, ତାହେଲେ କମେଣ୍ଟ ବକ୍ସରେ କମେଣ୍ଟ କର। ମୁଁ ଆକ୍ଟିଭିଟି ପାଇଁ ଆଉ ଗୋଟିଏ ଭିଡ଼ିଓ ନିଶ୍ଚିତ ବନେଇବି। ତାପରେ ଦେଖିବା ଆମେ କ'ଣ ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ କ'ଣ ପିଲାମାନେ? ଆମେ ଯଦି କୌଣସି ଗୋଟେ ଫିଲିଙ୍ଗସକୁ ଶୋ କରୁ, କେମିତିକା ଫିଲିଙ୍ଗସ୍ ଦେଖିବା। An exclamatory sentence expresses strong feelings. ଯଦି ଆମେ ଶୋ କରୁ, it ends with exclamation mark. ଏମିତି ଗୋଟେ ମାର୍କ ଲାଗେ, ତମେ ତ ପଢ଼ିଥିବ ଏକ୍ସକ୍ଲାମେସନ୍ ମାର୍କ ପଙ୍କ୍ଚୁଏସନ୍ ମାର୍କ ଭିତରେ। ଆଉ ସେଥିରେ ଯେତେବେଳେ ଆମେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ କରୁ, ସେତେବେଳେ କେମିତି ପଙ୍କ୍ଚୁଏସନ୍ ମାର୍କ ଦେଉ ନା କ୍ୱେଶ୍ଚନ୍ ମାର୍କ, ହଁ କି ନା? ଯେତେବେଳେ ଆମେ ସିମ୍ପଲ୍ ସେଣ୍ଟେନ୍ସ, ଯେତେବେଳେ ଡିକ୍ଲାରେଟିଭ୍ ସେଣ୍ଟେନ୍ସ ବା ଏସରେଟିଭ୍ ସେଣ୍ଟେନ୍ସ ବନାଉ, ସେତେବେଳେ ପଙ୍କ୍ଚୁଏସନ୍ ମାର୍କ କ'ଣ ଦେଉ ନା ଫୁଲ୍ ଷ୍ଟପ୍ ଦେଉ। ଓକେ, ଆଉ ଯେତେବେଳେ ଆମେ ଇମ୍ପରେଟିଭ୍, ସରି, ଇମ୍ପରେଟିଭ୍ ସେଣ୍ଟେନ୍ସ ବନାଉ, ସେତେବେଳେ ଆମେ ପଙ୍କ୍ଚୁଏସନ୍ ମାର୍କ କ'ଣ ଦେଉ? କେତେବେଳେ ଫୁଲ୍ ଷ୍ଟପ୍ ଦେଉ ତ କେତେବେଳେ ଏକ୍ସକ୍ଲାମେସନ୍ ମାର୍କ ଦେଉ। ଯେତେବେଳେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ହେଇଯାଏ, ସେତେବେଳେ ଏକ୍ସକ୍ଲାମେସନ୍ ମାର୍କ ଦେଇଥାଉ। ଦେଖିବ ତ? ଦେଖ, ଏଇଠି ଦେଖ, ଫାର୍ଷ୍ଟ ପେଜ୍ରେ ଯେତେବେଳେ ମୁଁ ତୁମକୁ ଲୁକ୍ ଆଉଟ୍ କହିଥିଲି, ୱାର୍ଣ୍ଣିଂର କଥା କହିଥିଲି, ସେତେବେଳେ ଦେଖ କି ମାର୍କ ଦିଆଯାଇଛି ନା ଏକ୍ସକ୍ଲାମେସନ୍ ମାର୍କ ଦିଆଯାଇଛି, ହଁ କି ନା? କାହିଁକି ନା ଏଟା ଗୋଟେ ଷ୍ଟ୍ରଙ୍ଗ କମାଣ୍ଡ। ତେଣୁ ଆଗକୁ ବଢ଼ିବା। କ'ଣ ଅଛି ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରେ ଯେତେବେଳେ ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ଆସିଯାଏ, ସେତେବେଳେ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ବନାଉ। It ends with an exclamation mark. Example କ'ଣ? This is such a wonderful class. ଏଇଟା କେତେ ସୁନ୍ଦର କ୍ଲାସ୍। ଯଦି ତୁମମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥାଏ, ତାହେଲେ ତୁମମାନେ ଲାଇକ୍ ମଧ୍ୟ କରିବାକୁ ଭୁଲିବନି। ତା ସହିତ ସାଙ୍ଗମାନଙ୍କୁ ସେୟାର କରିବ, ବାର ବାର କହୁଛି। ତ ଏଇଟା ଯଦି ମୁଁ ଲାଗେ this is a very wonderful class, ତେଣୁ ଏଠି ଆମେ କ'ଣ ନା ଏକ୍ସକ୍ଲାମେସନ୍ ମାର୍କ ଦେଇଦେଲେ, କାହିଁକିନା ଆମେ ଆଶ୍ଚର୍ଯ୍ୟ ପ୍ରକଟ କଲେ ବା ଷ୍ଟ୍ରଙ୍ଗ ଫିଲିଙ୍ଗସ୍ ଆମ ମନ ଭିତରେ ଆସିଲା ଭିଡ଼ିଓକୁ ଦେଖି। ଆଗକୁ ବଢ଼ିବା। କ'ଣ ଅଛି ନା ଏକ୍ସକ୍ଲାମେସନ୍ର ଡେଫିନେସନ୍ ଦେଖିବା। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ନା exclamatory sentence, a sentence that express a strong emotion and ends, ଗୋଟେ ଷ୍ଟ୍ରଙ୍ଗ ଇମୋସନ୍ ଆଉ ପ୍ରକାଶ କରେ ଆଉ ତା ସହିତ ends with an exclamation mark ଦେଖିପାରୁଥିବ ତୁମମାନେ। ତେଣୁ ଇଏ ହେଉଛି ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଡେଫିନେସନ୍। ଏକ୍ଜାମ୍ପଲ୍ କ'ଣ ନା "I am free" expresses joy. I am free, ବହୁତ ଖୁସି ଫିଲ୍ କରୁଛି ଯେ ଜଣକୁ ଯଦି ଜେଲ୍ ଭିତରେ ରଖାଯାଏ, ତାକୁ ଯଦି ବାହାର କରାଯାଏ, ସେ ଯେଉଁ ଖୁସିରେ ଯେଉଁ ବିମୋହିତ ହେଇଯାଏ, ତାକୁ କୁହାଯାଏ "I am free", ମାନେ ମୁଁ ଏବେ ମୁକ୍ତ। ଓକେ, ଆଗକୁ ବଢ଼ିବା। I treasure you expresses love. କ'ଣ ନା expresses surprise. She actually won, she actually won.
ଏମିତି ଯେତେବେଳେ ତୁମେ ପ୍ରକାଶ କରେ, ସେ ଆକ୍ଚୁଆଲି ୱାନ୍, ସେ ସତରେ ଜିତିଗଲା, ତୁମେ ସରପ୍ରାଇଜ୍ ହେଇଯାଉଛ। ସେତେବେଳେ ତୁମେ ପୁଣି ଗୋଟେ ଏକ୍ସକ୍ଲାମେସନ୍ ମାର୍କ କରିଦେଉଛ, ଅର୍ଥାତ୍ ସେଣ୍ଟେନ୍ସ ଏକ୍ସକ୍ଲାମେଟୋରୀ ବନଉଛ। You are late again, ତୁମେ ପୁଣି ଥରେ ଲେଟ୍, ତୁମେ ପୁଣି ଥରେ ଲେଟ୍ ଆସିଲ। ଏମିତି ଏକ୍ସପ୍ରେସ୍ ଏଙ୍ଗର, ଯେତେବେଳେ ତୁମେ ରାଗକୁ ପ୍ରକାଶ କରୁଛ, ସେତେବେଳେ ତୁମେ ମାନେ ମଧ୍ୟ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ୟୁଜ୍ କରୁଛ ବା ଏକ୍ସକ୍ଲାମେସନ୍ ମାର୍କକୁ ୟୁଜ୍ କରୁଛ। ତେଣୁ ଏସବୁ ହେଉଛି ଏକ୍ସକ୍ଲାମେସନ୍ ସେଣ୍ଟେନ୍ସ, ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସର ଏକ୍ଜାମ୍ପଲ୍। ବହିରେ କ'ଣ ଦେଇଛି ନା, "What an excellent singer he is." ପରୀକ୍ଷାରେ ପିଲାମାନେ ଯେତେବେଳେ କ୍ୱେଶ୍ଚନ୍ ଆସେ, ମ୍ୟାକ୍ସିମମ୍ ଟାଇମ୍ ମୁଁ ଯେତେ ପର୍ଯ୍ୟନ୍ତ ଦେଖିଛି ଆଜି ପର୍ଯ୍ୟନ୍ତ, ମ୍ୟାକ୍ସିମମ୍ ଟାଇମ୍ ତୁମକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରୁ ହିଁ କ୍ୱେଶ୍ଚନ୍ ପକାଉଛି। ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସରୁ ହିଁ କ୍ୱେଶ୍ଚନ୍ ପକାଉଛି ଯେ ଗୋଟେ ସେଣ୍ଟେନ୍ସ ଦେଇଥିବ, ତାକୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବନେଇବା ପାଇଁ ସେ କହିଥିବ, "Make it exclamatory." ତେଣୁ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ଭଲ ଭାବରେ ଦେଖ। ଆଉ ଏତେ ଏଇଟା ସବୁଠାରୁ ଇଜି ମଧ୍ୟ, କାହିଁକିନା ଆମେ ଏଥିରେ କ'ଣ ନା ହ୍ୱାଟ୍ ଆଉ ହାଉ ଲଗେଇକି, ହ୍ୱାଟ୍ ଆଉ ହାଉ ଏଇ ଦୁଇଟା ୱାର୍ଡ଼କୁ ଲଗେଇକି ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ ବା ଆଶ୍ଚର୍ଯ୍ୟ ସୂଚକ ବାକ୍ୟ ବନେଇ ଦେଉ। ଯେତେ "What an excellent singer he is," କେତେ ବଢ଼ିଆ ସିଙ୍ଗର, କେତେ ଏକ୍ସଲେଣ୍ଟ ସିଙ୍ଗର ସେ। "How beautifully she sings," କେତେ ସୁନ୍ଦର ସେ ଗାଇଲା। ତେଣୁ ଏମିତି ଯଦି ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ବନେଇଥାଉ, କ'ଣ ତାର କ୍ୟାରେକ୍ଟରିଷ୍ଟିକ୍ସ ଦେଖିବା। Exclamatory sentence feeling and admiration and surprise, okay. ଆଉ କ'ଣ ନା ବିଗିନ୍ ୱିଥ୍ what ଆଉ ହାଉ, ଯେଉଁ କଥା ମୁଁ କହିଲି ନା, usually a mark of exclamation at the end, ଯାହା ମୁଁ କହିସାରିଛି ନା, can't be change into negative sentence. ଏହାକୁ କେବେ ଆମେ ନେଗେଟିଭ୍ ସେଣ୍ଟେନ୍ସ କରିପାରନ୍ତି ନାହିଁ। ଦେଖ example, "What an excellent singer he is not," ଏମିତି କହିପାରୁ? ବିଲକୁଲ ନୁହେଁ। ତେଣୁ ଏମିତି କିଛି ନା ତ ନାଁରେ କେହି ଆଶ୍ଚର୍ଯ୍ୟ ହୁଅନ୍ତି କି? ତେଣୁ "What an excellent singer he is" ନା, ନର୍ ୱାନ୍ can ସେ, କେହି କହିପାରିବ ସେ କେତେ ଏକ୍ସଲେଣ୍ଟ ସିଙ୍ଗର ନୁହେଁ? କେହି କହିପାରିବ? କାହିଁକିନା ଫିଲିଙ୍ଗସକୁ ଏକ୍ସପ୍ରେସ୍ କରୁଛେ ନା, ଫିଲିଙ୍ଗସକୁ ନେଗେଟିଭରେ କେମିତି କହିବ ତମେ? କହିପାରିବନି। ତେଣୁ ମାପିବ କେମିତି ନେଗେଟିଭରେ? "How beautifully she does not sing," କେମିତି କହିପାରିବ? ନା, କହିପାରିବନି। ତେଣୁ କ'ଣ କରିବ ନା, but the types of sentence such as declarative, imperative and interrogative can be turned into negative. କିନ୍ତୁ ବାକି ଯେଉଁ ତିନିଟା ଟାଇପ୍ର ସେଣ୍ଟେନ୍ସ ଆମେ ଆଗରୁ ଦେଖିଛେ, ତାକୁ ଆମେ କିନ୍ତୁ ନେଗେଟିଭ୍ କରିପାରିବା। ଯେମିତି "Don't shut the door," ଝରକା ବନ୍ଦ କର ନା, ଡୋର୍ କବାଟ ବନ୍ଦ କର ନାହିଁ। "Don't eat veg meat" ବା ମାଂସ ଖାଅ ନାହିଁ। ତେଣୁ ଆମେ ତାକୁ ନେଗେଟିଭ୍ ସେଣ୍ଟେନ୍ସ ମଧ୍ୟ କରିପାରୁଛେ। କାହାକୁ ନା ଇମ୍ପରେଟିଭ୍ ସେଣ୍ଟେନ୍ସକୁ। ନା ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ ମଧ୍ୟ କରିପାରୁଛେ। Don't you go school? Don't you go to school? ତୁମେ ସ୍କୁଲ ଯିବ ଯାଅ ନାହିଁ କି? Don't you go to school? ସେମିତି ଆମେ କହିପାରୁଛେ। ତେଣୁ ଏକୁ ଆମେ ନେଗେଟିଭ୍ ସେଣ୍ଟେନ୍ସ ବନେଇ ପାରୁଛେ। ତେଣୁ ଆଗକୁ ବଢ଼ିବା, କ'ଣ ଅଛି ନା ଏଇ ଯେଉଁ ଆମେ ଦେଖିଲେ, ଟିକେ ସମଅପ୍ କରିବା ଯାହା ଆମେ ଆଗରୁ ଦେଖିଛେ। ଦେଖିଛେ କ'ଣ ନା ଡିକ୍ଲାରେଟିଭ୍ ସେଣ୍ଟେନ୍ସକୁ ଦେଖିଥିଲେ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ କ'ଣ? A lie told often enough become the truth. ତେଣୁ ଆମେ ସାଧା ସିଧା ସେଣ୍ଟେନ୍ସ, ମେକ୍ ଏନ୍ ଷ୍ଟେଟମେଣ୍ଟ ଯେତେବେଳେ ଆମେ ବନେଇଥାଉ, ତାକୁ କ'ଣ କୁହାଯାଏ? ଡିକ୍ଲାରେଟିଭ୍ ସେଣ୍ଟେନ୍ସ। ଯେତେବେଳେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ବନାଉ, କ'ଣ କରୁ ନା ଆସ୍କ ଏ କ୍ୱେଶ୍ଚେନ୍। ଯେତେବେଳେ କ୍ୱେଶ୍ଚେନ୍ ପଚାରୁ, ସେତେବେଳେ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସକୁ ବନେଇଥାଉ। "What is history but a fable agreed upon?" Okay, ଏମିତିକା ଯେଉଁ ଇଣ୍ଟ୍ରୋଗେଟିଭ୍ ସେଣ୍ଟେନ୍ସ ବନାଉ, ତାକୁ ଆମେ କ୍ୱେଶ୍ଚନ୍ ମାର୍କ ଦେଇଥାଉ। ତେଣୁ ତାର ମଧ୍ୟ କ୍ୟାରେକ୍ଟରିଷ୍ଟିକ୍ସ ମାନେ ଜାଣ। ଇମ୍ପରେଟିଭ୍ ସେଣ୍ଟେନ୍ସର ମଧ୍ୟ କ୍ୟାରେକ୍ଟରିଷ୍ଟିକ୍ସ ଜାଣ, ଯାହାକି ମୁଁ ଆଗରୁ କହି ରଖିଛି ନା କ'ଣ ନା imperative sentence gives a command. ଯେତେବେଳେ ତୁମେ କୌଣସି କମାଣ୍ଡ ଦିଅ ବା କୌଣସି ରିକ୍ୱେଷ୍ଟ କର, କୌଣସି ଆଡ଼ଭାଇସ୍ ଦିଅ ବା କୌଣସି ୱାର୍ଣ୍ଣିଂ କର, ସେତେବେଳେ ଆମେ ଇମ୍ପରେଟିଭ୍ ସେଣ୍ଟେନ୍ସକୁ ୟୁଜ୍ କରିଥାଉ। "Get in your tanks," okay. ତେଣୁ ତାପରେ ଆଉ କ'ଣ ଅଛି ନା ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ। ଏବେ ଏବେ କହିକି ଗଲି କ'ଣ ନା exclamatory sentence express emotion. Exclamatory sentence ଆମକୁ ଇମୋସନକୁ ଶୋ କରାଏ। ତେଣୁ "Ouch, that hurts," okay. ତେଣୁ ତୁମେ ତ କାଟିଲା କହିକି ଯେତେବେଳେ ହର୍ଟସ୍ କରେ ବୋଲି କୁହ, ସେତେବେଳେ ଆମେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସକୁ ବନେଇ ଥାଉ। କ'ଣ ଦେଖିବା ନା କମ୍ପାଉଣ୍ଡ ସେଣ୍ଟେନ୍ସ। କମ୍ପାଉଣ୍ଡ ସେଣ୍ଟେନ୍ସ କ'ଣ? ଯାହା ମୁଁ କହୁଥିଲି ନା ଯୌଗିକ ବାକ୍ୟ। କାଲି ମୁଁ ଦେଖିଥିଲେ କ'ଣ ନା ସିମ୍ପଲ୍ ସେଣ୍ଟେନ୍ସ ଅଧା ଦେଖିଥିଲେ, ଆଜି ଅଧା ଦେଖିଲେ। ତାପରେ କ'ଣ? କମ୍ପାଉଣ୍ଡ ସେଣ୍ଟେନ୍ସ। ତାପରେ ଦେଖିବା କ'ଣ ନା କମ୍ପ୍ଲେକ୍ସ ସେଣ୍ଟେନ୍ସ। ମୁଣ୍ଡ ଭିତରେ ରହିବା ଦରକାର। ସେଣ୍ଟେନ୍ସ କେତେ ପ୍ରକାର କହିଲା ମାନେ ମୁଣ୍ଡ ଭିତରେ ଆସିବା ଦରକାର ସିମ୍ପଲ୍, କମ୍ପାଉଣ୍ଡ, କମ୍ପ୍ଲେକ୍ସ, ଓକେ। ତେଣୁ ସିମ୍ପଲ୍କୁ ଚାରି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ମନେ ପଡ଼ୁଛି କୁହ ମୋ ସାଙ୍ଗରେ। ଡିକ୍ଲାରେଟିଭ୍ ସେଣ୍ଟେନ୍ସ, ତା ସହିତ ଇଣ୍ଟରୋଗେଟିଭ୍ ସେଣ୍ଟେନ୍ସ, ତାପରେ ଇମ୍ପରେଟିଭ୍ ସେଣ୍ଟେନ୍ସ, ଭେରି ଗୁଡ୍। ତାପରେ ଏକ୍ସକ୍ଲାମେଟୋରୀ ସେଣ୍ଟେନ୍ସ, ମନେ ରହିଲା? ତାପରେ କମ୍ପାଉଣ୍ଡ ସେଣ୍ଟେନ୍ସ। କ'ଣ କମ୍ପାଉଣ୍ଡ ସେଣ୍ଟେନ୍ସ? ଦେଖ, ଗୋଟେ ଏକ୍ଜାମ୍ପଲ୍ ଦେଖ। କମ୍ପାଉଣ୍ଡ ସେଣ୍ଟେନ୍ସ ଦେଖ ଯେ ତୁମେ ଦୁଇଟା ସେଣ୍ଟେନ୍ସ ନିଅ ଯେ "I drink green tea, I drink green tea, they drink coffee. I drink green tea, they drink coffee." ଦୁଇଟା ସେଣ୍ଟେନ୍ସ, ହଁ କି ନା କୁହ? ହଁ, ଭେରି ଗୁଡ୍। ତେଣୁ ଏ ଦୁଇଟା ହେଉଛି ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ଯେ ଆମେ କ୍ଲଜ୍ କାଲି ଦେଖିଥିଲେ କ'ଣ, ଆଗରୁ ମଧ୍ୟ ଦେଖିଛେ। ତେଣୁ କ୍ଲଜ୍ କାହାକୁ କୁହାଯାଏ ନା କ୍ଲଜ୍ରେ ଗୋଟେ ସବଜେକ୍ଟ ଥାଏ ଆଉ ତା ସହିତ ଗୋଟେ ପ୍ରେଡିକେଟ୍ ଥାଏ ଆଉ ଗୋଟେ କମ୍ପ୍ଲିଟ୍ ସେନ୍ସ ଅର୍ଥାତ୍ ମିନିଂ ସେ ଆମକୁ ମଧ୍ୟ ଦେଉଥାଏ, କିନ୍ତୁ ଗୋଟେ ଖଣ୍ଡବାକ୍ୟ ଥାଏ ସେ। ତେଣୁ ଏ ଦୁଇଟା ଯାକ କ୍ଲଜ୍ ତେଣୁ ଏ ଦୁଇଟା ଯାକ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ନିଜେ କୌଣସି ସାହାରା ନ ନେଇ ନିଜର ମିନିଂ ନିଜେ ପରିପ୍ରକାଶ କରିପାରନ୍ତି। ସେମିତିକା ଆମେ ଦେଖିଲେ ଯେ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍କୁ ଗୋଟେ ଜଏନ୍ କରାଯାଇଛି କାହା ଦ୍ୱାରା ନା ଗୋଟେ ୱାର୍ଡ଼ ଦ୍ୱାରା, ଯାହା ନାମ ହେଉଛି କ'ଣ ନା ବଟ୍। ଏଇ ଯେଉଁ ବଟ୍ ଯେଉଁ ୱାର୍ଡ଼ଟା, ଏଇ ବଟ୍ ଦ୍ୱାରା ଯୋଡ଼ା ଯାଇଛି କାହାକୁ ନା I drink coffee, I drink tea, but they drink coffee, but they drink coffee. ଗୋଟେ କମା ଦିଆଯାଇଛି, ତାପରେ ଗୋଟେ ବଟ୍ ଲଗାଯାଇଛି, ଅର୍ଥାତ୍ ତାକୁ ତା ସହିତ ତାକୁ ଯୋଡ଼ା ଯାଇଛି। ତମେ ଆସିପାର ବା ନ ଆସିପାର। ସେ ମୋ ସାଙ୍ଗ, କିନ୍ତୁ ସେ ଭଲ ପଢ଼େ ନାହିଁ। ଏମିତିକା ଆମେ ଯେତେବେଳେ ତାକୁ କଞ୍ଜକ୍ସନ୍ ଲଗେଇକି ଯୋଡ଼ିଥାଉଁ, ତାକୁ କ'ଣ କୁହାଯାଏ? ଏଇ ଯେଉଁ ବଟ୍, ଏଣ୍ଡ, ଅର୍, ଏଗୁଡ଼ାକ ସବୁ କ'ଣ ନା ଗୋଟେ ଗୋଟେ କଞ୍ଜକ୍ସନ୍ କୁହାଯାଏ, ହଁ କି ନା? ତେଣୁ କମ୍ପାଉଣ୍ଡ ସେଣ୍ଟେନ୍ସକୁ କ'ଣ କୁହାଯାଏ ନା a compound sentence has at least two independent clauses. ଆମେ ଜାଣିଲେ ପ୍ରଥମ କଥା କ'ଣ ନା ଏଥିରେ ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥାନ୍ତି, ଦୁଇଟା ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥାନ୍ତି, ହଁ। ତା ସହିତ ତାକୁ ଗୋଟେ ଯୋଡ଼ାଯାଏ କ'ଣ ନା ଗୋଟେ କଞ୍ଜକ୍ସନ୍ ସହିତ। ଏତିକି ଆମେ ଏଠି ଜାଣିଲେ। ଆଗକୁ ବଢ଼ିବା। କ'ଣ ଲେଖାଯାଇଛି ନା ଦେଖ, କିଛି ଏକ୍ଜାମ୍ପଲ୍ ଅଛି ତୁମ ପାଇଁ, କିଛି କଞ୍ଜକ୍ସନ୍ ଲଗେଇକି। ଆଉ କଞ୍ଜକ୍ସନ୍ ଆଗକୁ ଲେଖାଯାଇଛି, ଦେଖ କ'ଣ କ'ଣ ଲାଗୁଛି ଏଥିରେ ନା ଏଣ୍ଡ ଲାଗୁଛି। ଏଣ୍ଡ ଲଗେଇକି ଦେଖ ଗୋଟେ sentence, "He came and stayed for a week." ସେ ଆସିଲେ, ଗୋଟେ କମ୍ପ୍ଲିଟ୍ ମିନିଂ, ସେ ଆସିଲେ, ହି କେମ୍, କିନ୍ତୁ ସେ and stayed for a week, ସେ ଆଉ ଗୋଟେ ମିନିଂ କହୁଛି କ'ଣ ନା ଆମେ ଏଇଟାକୁ ଦୁଇଟା ସେଣ୍ଟେନ୍ସ ମଧ୍ୟ କରିପାରିବା। He came, he stayed for a week. ସେ ଗୋଟେ ସପ୍ତାହ ପାଇଁ ରହିଲେ। ତେଣୁ ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍, ଇଏ ଗୋଟେ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍। ତାଙ୍କୁ ଯୋଡ଼ି ଦେଲେ କାହା ଦ୍ୱାରା ନା ଏଣ୍ଡ ଦ୍ୱାରା। ଯେତେବେଳେ ଏଣ୍ଡ ଦ୍ୱାରା ଯୋଡ଼ି ଦେଲେ ଆମେ, ସେ ହେଇଗଲା କ'ଣ ନା କମ୍ପାଉଣ୍ଡ ସେଣ୍ଟେନ୍ସ। କାଲି ମୁଁ କହିଥିଲି ବାଲି ଆଉ ପାଣିର ମିଶ୍ରଣ ଦେଇକି, ଯେତେବେଳେ ବାଲି ପାଣିରେ ମିଶେ, ସେତେବେଳେ ବାଲି ମଧ୍ୟ ତଳକୁ ବସିଯାଏ, ପାଣି ମଧ୍ୟ ଥାଏ। କିନ୍ତୁ ଆମେ କରୁ କ'ଣ ନା ବାଲିକୁ ମଧ୍ୟ ଅଲଗା କରିଥାଇପାରୁ। ବାଲି ଗୋଟେ ଇଣ୍ଡିପେଣ୍ଡେଣ୍ଟ, ପାଣି ବି ଗୋଟେ ଇଣ୍ଡିପେଣ୍ଡେଣ୍ଟ, ଆମେ ତାକୁ ଅଲଗା ଅଲଗା ମଧ୍ୟ କରିଦେଇପାରୁ। ସେମିତିକା ଇଏ ସେଣ୍ଟେନ୍ସ ଗୁଡ଼ା ସବୁ ଗୁଡ଼ାକ ଦେଖ, ଲକ୍ଷ୍ୟ କର, ବଟ୍ ଲାଗିକି ହେଇଛି ନା he is very hard working, but he is really not intelligent. ତାପରେ yet, he is not rich, yet he is happy. Still, he is don't much work, but still he passed in the examination. ସେ ବେଶୀ ପରିଶ୍ରମ କଲା ନାହିଁ, କିନ୍ତୁ ପାସ୍ କରିଗଲା। Nevertheless, there was no news, nevertheless she went on hoping. There was no news, nevertheless she went on hoping. Okay, ତାପରେ ଅର୍ ଲଗେଇକି ମଧ୍ୟ ହେଇଯାଏ। ଅର୍ ତମେ ସବୁବେଳେ ୟୁଜ୍ କର, ଜାଣିଥିବ। He watches television or goes out the playground. Okay, ସେ ଏଠି ରହିବ କିମ୍ବା ସେ ପ୍ଲେଗ୍ରାଉଣ୍ଡ ଯିବ, କିନ୍ତୁ ଯିବ ସେ ବାହାରକୁ କୁଆଡ଼େ ହେଲା କିଛି ନା ବାହାରକି, ପାଠ କିନ୍ତୁ ପଢ଼ିବନି ସେ। କିନ୍ତୁ ଅର୍ ଏଲ୍ସ କ'ଣ? ଅର୍ ଏଲ୍ସ ମଧ୍ୟ ଗୋଟେ conjunction. Work hard or else you will fail, ନାଇଁ, otherwise you will fail, ଏମିତି ଲଗେଇ ପାରିବ। ତାପରେ ଦେଖ, ଅଦରୱାଇଜ୍ ଲାଗିଛି ଦେଖ, take care, otherwise you will fail. ନିଜର ଯତ୍ନ ନିଅ, ନହେଲେ ତୁମେ ଫେଲ୍ ହେବ। ଦେୟାରଫୋର୍ ଗୋଟେ ମଧ୍ୟ କଞ୍ଜକ୍ସନ୍, ଯାହାକି he was taken ill, therefore he could not attend the party. Either or ମଧ୍ୟ ଲଗେଇବ। କ'ଣ କେମିତି ନା either you leave or I will. ତମେ ଯିବ ନା ମୁଁ ଯିବି, ହେଲା। ଆଇଦର ଅର୍, ଏଇଟା କିନ୍ତୁ କଞ୍ଜକ୍ସନ୍ ନୁହେଁ, ଏଇଗୁଡ଼ା କିନ୍ତୁ କଞ୍ଜକ୍ସନ୍ ନୁହେଁ। କ'ଣ ତା ଦେଖିବା ଆମେ ଆଗକୁ। ଆଉ କ'ଣ ନା neither nor, neither or ଲେଖାଯାଇଛି, ନାଇଦର ନର୍, ସରି, ଏଠି ବହିରେ ତୁମର ଭୁଲ ଲେଖାଯାଇଛି, ତେଣୁ ତୁମେମାନେ ସେଟାକୁ କରେକ୍ସନ୍ କରିପାରିବ। Neither nor, he is neither handsome nor he smart. ନା ସେ ହ୍ୟାଣ୍ଡସମ୍ ନା ସେ ସ୍ମାର୍ଟ, କେଉଁଟା ବି ୟା ଭିତରୁ ନୁହେଁ। He neither return the goods nor paid the bill. ତେଣୁ ଇଏ ସବୁ ଗୁଡ଼ାକ କ'ଣ ନା ଗୋଟେ ଗୋଟେ କମ୍ପାଉଣ୍ଡ ସେଣ୍ଟେନ୍ସ, ଯାହା ତୁମେ ଏଠି ସବୁ ଗୁଡ଼ାକ ସେଣ୍ଟେନ୍ସ ଦେଖିଲ, not only ଲଗେଇକି ମଧ୍ୟ ହେଇଛି, ତୁମମାନେ ଏଠି ଦେଖି ପାରୁଥିବ। ତେଣୁ ଇଏ ଗଲା ସବୁ କମ୍ପାଉଣ୍ଡ ସେଣ୍ଟେନ୍ସର ଏକ୍ଜାମ୍ପଲ୍। ୟା ଭିତରେ ଆମେ ଦେଖିଲେ କ'ଣ? ଏତେ ଯେଉଁ ସେଣ୍ଟେନ୍ସ ଦେଖିଲେ, ୟା ଭିତରେ କ'ଣ ପାଇଲେ ଆମେ ନା ପାଇଲେ ଯେ ଇଏ ଗୋଟେ ସେଣ୍ଟେନ୍ସ ଗୁଡ଼ା ଲଗେଇକି ଯୋଡ଼ା ହେଇଛି, and, but, or, so, yet, otherwise, ଇଏ ସବୁ ଲଗାଇକି ଯୋଡ଼ା ଯାଇଛି। କିନ୍ତୁ ବୋଥ୍, ଏଣ୍ଡ, ସୋ, ବିସାଇଡ୍ସ ଏଗୁଡ଼ାକ ମଧ୍ୟ ଲଗେଇକି ଯୋଡ଼ା ଯାଇଛି। କିଛି କଞ୍ଜକ୍ସନ୍ ଲଗେଇକି ଯୋଡ଼ା ଯାଇଛି, ଆଉ କିଛି ଅଲଗା ଜିନିଷ ଲଗେଇକି ଯୋଡ଼ା ଯାଇଛି, ଯାହା ନାମ ହେଉଛି କ'ଣ? ଏଇଠି ଦେଖ ଲେଖାଯାଇଛି କୋରିଲେଟିଭ୍ କଞ୍ଜକ୍ସନ୍। ୟାକୁ ଆଉ କ'ଣ କହନ୍ତି ନା କୋରିଲେଟିଭ୍ସ। ଓକେ, ବୁଝିପାରିଲ? ୟାକୁ କ'ଣ କୁହାଯାଏ? କୋରିଲେଟିଭ୍ କଞ୍ଜକ୍ସନ୍ ବା କୋରିଲେଟିଭ୍ ବୋଲି ମଧ୍ୟ କୁହାଯାଏ। ଓକେ, ତେଣୁ ଏଗୁଡ଼ାକ ତାକୁ କୁହାଯାଏ କଞ୍ଜକ୍ସନ୍, ୟାକୁ କୁହାଯାଏ କୋରିଲେଟିଭ୍ କଞ୍ଜକ୍ସନ୍। ହେଲା, ତମ ପାଇଁ ଯେଉଁ ଆକ୍ଟିଭିଟି 5 ଅଛି, ତାହା ତୁମମାନେ ଏଠି ଦେଖିପାରୁଥିବ। ତୁମମାନେ ଏଠି ଘରେ ଟ୍ରାଏ କର ବସିକି। ଯଦି କରି ନପାର, ପୁଣି ସେ କଥା କମେଣ୍ଟ ବକ୍ସରେ କମେଣ୍ଟ କର, ମୁଁ ତୁମ ପାଇଁ ପୁଣି ଏକ ଆକ୍ଟିଭିଟି ପାଇଁ ଭିଡ଼ିଓ ବନେଇବି। ନେକ୍ସଟ ଯିବା ଆଗକୁ। କ'ଣ ନା କୋର୍ଡିନେଟିଭ୍ କଞ୍ଜକ୍ସନ୍, ଯାହା ମୁଁ କହୁଥିଲି, ଫର୍, And, nor, but, or, yet, so, ଏହାକୁ ମନେ ରଖିବା ପାଇଁ ଫ୍ୟାନ୍ ବଏଜ୍, ଅର୍ଥାତ୍ F for for, and, nor, but, or, yet, so, ଏଟାକୁ ତମେ ଏମିତି ମନେ ରଖିପାରିବ। କୋଅର୍ଡିନେଟିଂ କଞ୍ଜକ୍ସନ୍ ଆଉ କୋରିଲେଟିଭ୍ କଞ୍ଜକ୍ସନ୍ ଗୁଡ଼ାକ ମଧ୍ୟ ଲେଖାଯାଇଛି। କୋଅର୍ଡିନେଟିଂ କଞ୍ଜକ୍ସନ୍, କୋରିଲେଟିଭ୍ କଞ୍ଜକ୍ସନ୍, ଦୁଇ ପ୍ରକାର କଞ୍ଜକ୍ସନ୍ ଏଠି ଆମେ ଦେଖୁଛେ। ଆଉ କ'ଣ ଅଛି ନା କମ୍ପାଉଣ୍ଡ ସେଣ୍ଟେନ୍ସକୁ ଯଦି ତାର କୋଅର୍ଡିନେଟ୍, ତାର କ୍ୟାରେକ୍ଟରିଷ୍ଟିକ୍ସ ଆମେ ଦେଖିବା, ତାହେଲେ ଏଥିରେ ଗୋଟେ ମେନ୍ କ୍ଲଜ୍ ଥାଏ, ଯାହା ମୁଁ କହିଛି ଆଗରୁ। ଏଥିରେ ମେନ୍ କ୍ଲଜ୍ ଥାଏ ଆଉ ଗୋଟେ ସେକେଣ୍ଡ ଇଣ୍ଡିପେଣ୍ଡେଣ୍ଟ କ୍ଲଜ୍ ଥାଏ। ତେଣୁ coordinate clause is called coordinate clause. Each sentence is called coordinate clause. And or is the above sentence called conjunction. ଉପରେ ଯେଉଁ ସେଣ୍ଟେନ୍ସ ଗୁଡ଼ା ତମେ ଦେଖୁଛ, ଏଗୁଡ଼ାକ and ଆଉ or conjunction କୁହାଯାଏ, ଯାହା ଆମେ ଆଗରୁ ପଢ଼ି ସାରିଲେଣି ଅଲରେଡ଼ି। ଆଉ କ'ଣ ଅଛି ନା ଟୁ ଇଣ୍ଡିପେଣ୍ଡେଣ୍ଟ କ୍ଲଜେସ୍ ଏଥିରେ ଥାଏ, joined by coordinating conjunction are known as compound sentence. ତେଣୁ ଆମକୁ ଡେଫିନେସନ୍ କ'ଣ ମିଳିଲା ନା the sentence which have two or more than two independent clauses are and are joined by coordinating conjunction are known as compound sentences. Okay, ଚାଲ ଆଜି ପାଇଁ ଏତିକି। ପୁଣି ନେକ୍ସଟ ଏକ ନୂଆ ଭିଡ଼ିଓରେ ଦେଖାଯିବ। ଆଉ ବେଶୀ ଲେଟ୍ କରିବିନି। ପୁଣି ଏକ ନୂଆ ଭିଡ଼ିଓ, ଯାହାକି ତୁମର କ'ଣ ହେବ ନା କମ୍ପ୍ଲେକ୍ସ ସେଣ୍ଟେନ୍ସ। ଓକେ, ବିଲକୁଲ ବି ସେଇଟା ବି ଦେଖିବାକୁ ଭୁଲିବନି। ୱେଟ୍ କର, ମୁଁ ତୁମ ପାଇଁ ବହୁତ ଜଲ୍ଦି ନେଇକି ଆସିବି କମ୍ପ୍ଲେକ୍ସ ସେଣ୍ଟେନ୍ସର ମଧ୍ୟ ଭିଡ଼ିଓ। ତେଣୁ ସିମ୍ପଲ୍ ସେଣ୍ଟେନ୍ସ ଆଉ କମ୍ପାଉଣ୍ଡ ସେଣ୍ଟେନ୍ସର ଭିଡ଼ିଓ କମ୍ପ୍ଲିଟ୍ କର ଆଉ ତା ସହିତ ଆକ୍ଟିଭିଟିଜ୍ ମଧ୍ୟ କମ୍ପ୍ଲିଟ୍ କର। Okay, thank you.